ଚାଉଳ ପାଇଁ ମନ୍ତ୍ରୀଙ୍କୁ ତଳେ ପଡ଼ି ଗୁହାରି କଲେ 76 ବର୍ଷୀୟା ବୃଦ୍ଧା। କୃଷ୍ଣପ୍ରସାଦରେ ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ସ୍ଥଳରୁ ଆସିଲା ରୋଚକ ଦୃଶ୍ୟ। ଅଭିଯୋଗ ଶୁଣି ତ୍ୱରିତ ପଦକ୍ଷେପ ନେଲେ ଯୋଗାଣ ମନ୍ତ୍ରୀ। 5 ବଦଳରେ 35 କେଜି ଦେବାକୁ ନିର୍ଦ୍ଦେଶ। ନବୀନ ନିବାସରେ ନୂଆପଡ଼ା ପରାଜୟର ପୋଷ୍ଟମର୍ଟମ। ବିଜେଡି ସୁପ୍ରିମୋଙ୍କୁ ଭେଟି ପରାଜୟ ଓ ଆଗାମୀ ରଣନୀତି ନେଇ ଆଲୋଚନା କଲେ ଜିଲ୍ଲା ସଭାପତି, ପ୍ରାର୍ଥୀ ଓ ନେତା। ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ସହିତ ସରକାର ବିରୁଦ୍ଧରେ ତୃଣମୂଳ ସ୍ତରରେ ଲଢ଼େଇ କରିବାକୁ ନବୀନଙ୍କ ଆହ୍ୱାନ। ରାଜଧାନୀର ଘରୋଇ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଘଟଣା। ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ତନାଘନା। ଘଟଣାସ୍ଥଳରେ 5 ଜଣିଆ ଟିମ୍ର ଅନୁଧ୍ୟାନ। ହତ୍ୟା ନେଇ କେନ୍ଦୁଝରରେ ପରିବାର ଲୋକ ଦେଇଛନ୍ତି ଏତଲା। 3 ଜଣ ଛାତ୍ରଙ୍କୁ ଅଟକ ରଖି ତଦନ୍ତ କରୁଛି ଇନଫୋସିଟି ଥାନା ପୁଲିସ। ମରିଗଲା କି ମାନବିକତା? ଶୀତ ରାତିରେ ଥରୁଛନ୍ତି ଡ୍ରାଇଭର। ସାମ୍ନାକୁ ଆସିଲା 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଦୟନୀୟ ଚିତ୍ର। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ବିଶ୍ରାମ କି ଶୌଚ ପାଇଁ ନାହିଁ କୌଣସି ବ୍ୟବସ୍ଥା। ଖୋଲା ଆକାଶ ତଳେ କଟୁଛି ରାତି। ମୋବାଇଲ ଖୋଲିଦେଲା ଶିକାରୀଙ୍କ ଗୁମର। ଗିରଫ ଶିକାରୀଙ୍କ ଫୋନ୍ ଯାଞ୍ଚ ବେଳେ ପଦାକୁ ଆସିଲା ସତ। ହ୍ୱାଟ୍ସଆପ୍ରେ ଗ୍ରୁପ୍ କରି ଚଲାଇଥିଲେ କାରବାର। ଜଙ୍ଗଲରେ ଜନ୍ତୁ ଶିକାର କରି ବିକୁଥିଲେ। ସୂଚନା ଫଳକ ପଡ଼ି ଜଣେ ଛାତ୍ର ମୃତ। କୋରାପୁଟ ଢାମସାହାଣ୍ଡି ପଞ୍ଚାୟତ ସରକାରୀ ଉନ୍ନତି ଆଶ୍ରମ ବିଦ୍ୟାଳୟରେ ସୂଚନା ଫଳକ ପଡ଼ି ଛାତ୍ରଙ୍କ ମୃତ୍ୟୁ। ଅନ୍ୟ ଜଣେ ଗୁରୁତର। ପ୍ରତିବାଦରେ ରାସ୍ତାରୋକ। ଜଙ୍ଗଲ ବିଭାଗର ଥାର ଗାଡ଼ି କିଣାର ହେବ ତଦନ୍ତ। 51ଟି ଗାଡ଼ିକୁ 7 କୋଟିରେ କିଣି ମଡିଫିକେସନ ପାଇଁ ଖର୍ଚ୍ଚ କରିଛନ୍ତି 5 କୋଟି। ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଲେ, ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ ହୋଇଥିଲେ ତଦନ୍ତ ହୋଇ ନିଆଯିବ କାର୍ଯ୍ୟାନୁଷ୍ଠାନ।